ଲଗାଣ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବସ୍ତା ମଥାନୀଠାରେ ଜଳକା ବିପଦ ସଂକେତ ଟପିଛି। ଏଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ 10ଟା ସୁଦ୍ଧା 6.56 ମିଟରରେ ପ୍ରବାହିତ ହେଉଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ଜଳକାରେ ବନ୍ୟା ନେଇ ଆଶଙ୍କା କରାଯାଉଛି। ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ପିଲାଟି ବେଳୁ ମୁଁ ଏଇ ଅବସ୍ଥାରେ ଦିନେ ଥିଲି। ଆଜି ସେମାନଙ୍କ ଦୁଃଖ ଦେଖି ମୋ ଆତ୍ମା ବି କାନ୍ଦି ଉଠିଲା। ମୁଁ ଏଇ ଗ୍ରାସ ରୋଡ଼ରେ ଆସିଛି। ଆଜି ଏମାନେ ଏତେ ଅସୁବିଧା ଭିତରେ ଅଛନ୍ତି, ପାଣି ଘେର ଭିତରେ, ଜଳବନ୍ଦୀ ଭିତରେ। ସେମାନଙ୍କ ନିକଟକୁ ପ୍ରଶାସନ ପହଞ୍ଚି ପାରୁନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦେଖୁଛନ୍ତି ସ୍ତ୍ରୀ ଲୋକମାନେ କେମିତି ଉଦା ହେଇକି ସେମାନେ ଆସୁଛନ୍ତି। ତେଣୁ ମୁଁ ଚାହୁଁଛି, ଏଇଟା ମୋ ନିଜ ଆର୍ଥିକ ସହାୟତାରେ ମୁଁ ଏମାନଙ୍କୁ ଯତ୍କିଞ୍ଚିତ ପାରିଲି ସେମାନଙ୍କୁ ସାହାଯ୍ୟ କଲି।
ନିଜେ ବ୍ୟକ୍ତିଗତ ଭାବରେ ସେ ଆସିକି ସାହାଯ୍ୟ କରୁଛନ୍ତି। ଆମର ପିଲା ଛୁଆମାନଙ୍କୁ ଯେଉଁ ମୁହଁରେ ଆହାର ଦେଇଛନ୍ତି, ଇଏ ବହୁତ ଖୁସି। ମୋ କଥାରେ ଅଛି, ବୁଡ଼ିଗଲା ବେଳେ ଯେତେବେଳେ କୁଟା ଖିଅକୁ ବି ସାହାରା।
ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବସ୍ତା ମଥାନୀଠାରେ ଜଳକା ବିପଦ ସଂକେତ ଟପିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶିଷ କୁମାର ସାହୁ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି? କାରଣ ଯେତେବେଳେ ଲଗାଣ ବର୍ଷା ଲାଗିକି ରହିଛି ଏବଂ ବନ୍ୟା ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି।
ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଆପଣମାନେ ଜାଣିଥିବେ ଆମେ ଲଗାତାର ଏ ବାବଦରେ
ସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଆପଣମାନେ ଜାଣିଥିବେ ଆମେ ଲଗାତାର ଏ ବାବଦରେ ଖବର ପ୍ରସାରିତ କରୁଛୁ। କିମ୍ବା ଲୋକଙ୍କର ଯେଉଁ ବିଶେଷ କରି ଚାଷବାସ ପ୍ରଥମେ କ୍ଷୟକ୍ଷତି ହେଇଛି, ଏ ଆକଳନ ବର୍ତ୍ତମାନ ସୁଦ୍ଧା ସରିନାହିଁ। ବିଶେଷ କରି ଅନେକ ପଞ୍ଚାୟତରେ ଆପଣ ଯେଉଁ ଚିତ୍ର ଦେଖୁଥିବେ, ଏ ହେଉଛି ବସ୍ତା ଯେଉଁ ଜଳକା ନଦୀ ଯେଉଁ ରହିଛି, ଜଳକା ନଦୀ ପରିସରରେ ଏ ବସ୍ତା ବାଲିଆପାଳ ବିଶେଷ କରି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇଯାଇଛି। ମୋ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ, ଯେଉଁଠି ଆପଣ ଦେଖିବେ, ଯେଉଁଠି ଆପଣଙ୍କ ଆଖି ପାଉଥିବ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବିଶେଷ କରି ଲୋକଙ୍କର ଚାଷବାସ କ୍ଷୟକ୍ଷତି ହେଇଥିଲା। ଜଳକା ନଦୀରେ ଥରେ ବନ୍ୟା ଆସିଥିଲା କିମ୍ବା ବର୍ତ୍ତମାନ ଯଦି ପୁଣି ଯଦି ଆମେ କହିପାରିବା, ଯେଉଁ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ପୁଣି ଯେଉଁ ବନ୍ୟା ଆସିବାର ଆଶଙ୍କା ରହିଛି। ଏ ଅଞ୍ଚଳର ବିଶେଷ କରି ଧାନ ଚାଷ କଲେ ଲୋକଙ୍କର ପେଟ ବାଟଣା କିମ୍ବା ଯେଉଁ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବିଶେଷ କରି ଯେଉଁ ଜଳକା ନଦୀରେ ବନ୍ୟା ଆସିବା, ବାରମ୍ବାର ବନ୍ୟା ଆସିବା ଫଳରେ ଲୋକଙ୍କର ଚାଷ ଜମି ଯାହା ସବୁ ଧାନ ଚାଷ କରିଥିଲେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ହେଉଛି ଚିତ୍ର। ଆମେ ବର୍ତ୍ତମାନ ଯେଉଁ ଜଳକା ନଦୀରେ ବନ୍ୟା ଆସିଛି, ଆମେ ଜଳକା ନଦୀର ଚିତ୍ର ଦେଖାଉଛୁ। ଯେଉଁ ବିଶେଷ କରି ଜଳକା ନଦୀର ଯେଉଁ ପାଖ ଅଞ୍ଚଳ ରହିଛି, ପୁଟୁରା, ତଳ ବାଲିସାହି, ବାଲିସାହି, ଏ ଅଞ୍ଚଳ ସବୁ ପ୍ରଥମେ ଚାଷ ସବୁ ଉଜୁଡ଼ି ଯାଇଥିଲା। ବିଶେଷ କରି ବର୍ତ୍ତମାନ ଏ ତାହା ଆଉ ନାହିଁ, ତାହା ସମ୍ପୂର୍ଣ୍ଣ ପୁରା ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଉ ଜଳକା ନଦୀରେ ବର୍ତ୍ତମାନ ଆସ୍ତେ ଆସ୍ତେ ଜଳ ବୃଦ୍ଧି ପାଉଛି, ଯେଉଁଥିପାଇଁ ଯଦି ଆଗକୁ ପୁଣି ବୃଦ୍ଧି ପାଏ, ତାହେଲେ ପୁଣି ବନ୍ୟା ଆସିବ। ଆଉ ବନ୍ୟା ଆସିଲେ ଲୋକଙ୍କର ଯାହା ସବୁ ଯେଉଁ ତଳି ରୋଇଥିଲେ କିମ୍ବା ସବୁ ପନିପରିବା ଚାଷ କରିଥିଲେ, ତାହା ସବୁ କ୍ଷୟକ୍ଷତି ହେଇଯାଇଛି। ତେବେ ଯେଉଁ ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଏ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। କିମ୍ବା ଆମେ ଯେତେବେଳେ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କୁ କିଭଳି ଉପର ଆଡ଼ିକୁ ନିଆଯିବ କି ତାଙ୍କ ପାଖରେ କିଭଳି ଶୁଖିଲା ଖାଦ୍ୟ ପହଞ୍ଚିବ, ତାର ବ୍ୟବସ୍ଥା ହେଉଛି। ଆଉ ବିଶେଷ କରି ଯେଉଁଠି ସବୁ ଘାଇ ଖାଇଥିଲା, ସେ ଘାଇରେ କିଭଳି ବାଲି ବସ୍ତା ପକାଯିବ, ସେଥିପାଇଁ ପ୍ରଶାସନ ତତ୍ପର ଅଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ଯେଉଁ ସମସ୍ୟା ସବୁ ରହିଛି ତାହା ମଧ୍ୟ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।